ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ଗୋଟେ କୋଶିଳା ଶାଗ ଭଜା ବନେଇବା। ସେଥିରେ ପରିବା ଆଉ ବଡ଼ି ପକେଇକି କୋଶିଳା ଶାଗ ଆମେ ଭଜା କରିବା। ଏଇ ଶାଗ ଭଜାଟା ମାନେ ସାଧା ଆଇଟମରେ ଖାଇବାକୁ ବହୁତ ଭଲ ଲାଗିବ। ଅରୁଆ ଡାଲମା ଖଟା ସହିତ ଶାଗ ଭଜା ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ପଞ୍ଚୁକ ଚାଲିଛି, ପଞ୍ଚୁକରେ ବି ଏଇ ଶାଗ ଭଜାଟା ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଆମର ମାର୍ଗଶିର ମାସ ଗୁରୁବାର ଆସିଯିବ, ଲକ୍ଷ୍ମୀଙ୍କ ବାର, ସେଥିରେ ବି ମଧ୍ୟ ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଯିବା, ଆମେ ପ୍ରସ୍ତୁତ କରିବା ଶାଗ ଭଜା, କୋସିଳା ଶାଗ ଭଜା। ଏଇଠି ଆମେ ଶାଗ ଭଜା କରିବା। ମୁଁ ଏଇଠି କୋଶିଳା ଶାଗ 2 ବିଡ଼ା ନେଇଥିଲି। ମୁଁ ତାକୁ ବାଛିକି ଭଲ ଭାବରେ ମୁଁ ଧୋଇକି ଛାଣି ଦେଇଛି। ବର୍ତ୍ତମାନ ଆମେ କୋଶିଳା ଶାଗକୁ କାଟିଦେବା, ତାପରେ ଆମେ ଭଜା ପାଇଁ ପ୍ରସ୍ତୁତ କରିବା। ଶାଗ ଭାଜିବା ପାଇଁ ବର୍ତ୍ତମାନ ମୁଁ କୋଶଳା ଶାଗ ତକ ସବୁ ମୁଁ କାଟିଦେଲି, ସବୁ ଚୁନ ଚୁନ କରି କାଟି ଦେଇଛି। ସେଥିପାଇଁ ପରିବା ନେଇଛି, ଆଳୁ ଆଉ ବାଇଗଣ ନେଇଛି, ଛୋଟ ଛୋଟ କରି ମୁଁ କାଟି ଦେଇଛି। ଆଉ ବଡ଼ି ଏମିତି କିଛି ନେଇଛି, ବଡ଼ି ବି ଆମେ ଏମିତି ଭାଜିକି ସେଇଥିରେ ପକାଇବା। ଏଇଠି କଡ଼େଇରେ ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ବଡ଼ିଟାକୁ ପ୍ରଥମେ ଆମେ ତେଲରେ ଭାଜିଦେବା। ବଡ଼ିଟା ଆମର ଏଇଠି ଭାଜି ହେଲେ ମୁଁ ବଡ଼ିଟାକୁ ବାହାର କରିଦେଉଛି। ଏଇଠି ଗୋଟେ ଚାମଚ ତେଲ ଦେଉଛି, ଲଙ୍କା ଦେଉଛି, ଫୁଟଣ ଦେଉଛି। ଏଇଠି ଯେଉଁ ପରିବା ସବୁ କାଟିକି ରଖିଥିଲି ପରିବା ଦେଉଛି। ଏଇ ପରିବାରେ ଅଳ୍ପ ଟିକେ ଲୁଣ ଦେଉଛି। ଆଉ ଯେହେତୁ ପରିବା ପଡ଼ୁଛି ମାନେ ସେଥିପାଇଁ ମୁଁ ଟିକେ ହଳଦୀ ଦେଉଛି। ଆକୁ ସବୁ ଏମିତି ମିକ୍ସ କରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ସିମ୍ ଜାଳରେ ରଖିଦେବା। ଏଇ ଭିତରେ ସେ ବଢ଼ିଟାକୁ ଆମେ ଗୋଟେ ହେମଦସ୍ତାରେ ଛେଚିକି ଗୁଣ୍ଡ ଟିକେ କରିଦେବା। ଏଇଠି ମୁଁ ଖଣ୍ଡ ଖଣ୍ଡ ନଡ଼ିଆ ରଖିଥିଲି ଟିକେ କାଟିକି, ବର୍ତ୍ତମାନ ମୁଁ ନଡ଼ିଆ ଖଣ୍ଡ ଏଇଥିରେ ଦେଇଦେଉଛି। ବର୍ତ୍ତମାନ ପରିବାଟା ଆମର ହେଇଗଲାଣି, ମୁଁ ବର୍ତ୍ତମାନ ଶାଗ ପକାଇ ଦେଉଛି। ଶାଗରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଆକୁ ସବୁ ଏମିତି ଆମେ ମିକ୍ସ କରିଦେବା। ଆକୁ ସବୁ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଆମେ ଏମିତି ଘଣ୍ଟା ଘଣ୍ଟି କରିଦେଇକି ଟିକେ ଘୋଡ଼େଇ ଦେବା ଢାଙ୍କୁଣୀଟେ। 5 ମିନିଟ୍ ଭିତରେ ଶାଗଟା ଆମର ସିଝିଯିବ। ଏଇଠି ଶାଗଟା ମୋର ଅଧା ହେଇ ଆସିଲାଣି। ମୁଁ ବର୍ତ୍ତମାନ ବଡ଼ି ଯେଉଁ ଗୁଣ୍ଡ କରି ରଖିଥିଲି ବଡ଼ି ପକାଇ ଦେଉଛି। ବଡ଼ି ପକାଇଲେ ଯେହେତୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆମର ଶାଗ ଭଜାଟା ଆମର ପ୍ରସ୍ତୁତ ହେଇଗଲା। ଏଇ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ସେମାନେ ସବସ୍କ୍ରାଇବ୍ କରିବେ। ଏମିତି ଶାଗ ଭଜାଟା ଅରୁଆ ଡାଲମାରେ ଶାଗ ଭଜା ଖାଇବାକୁ ବି ବହୁତ ଭଲ ଲାଗିବ। ଏବେ ତ କାର୍ତ୍ତିକ ଚାଲିଛି, ତାପରେ ମାର୍ଗଶିର ଲକ୍ଷ୍ମୀଙ୍କ ବାର ଆସିଯିବ, ସେଥିରେ ବି ମଧ୍ୟ ଏମିତି ଶାଗ ଭଜା ଖାଇବାକୁ ବହୁତ ଭଲ ଲାଗିବ। ଏଇ ରେସିପିଟା ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋର ଭଲ ଲାଗିଥିବ ତାହେଲେ ରେସିପିଟାକୁ ମୋର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତାହେଲେ ମୁଁ ରହୁଛି, ଧନ୍ୟବାଦ।